ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି channel Trending Tricks and Job ଅପଡେଟ୍ସକୁ। ତ ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବଡ଼ ଅପଡେଟ୍ ଦେବା ପାଇଁ ଯାଉଅଛି, ଯେଉଁଥିରେ କହି ରଖିବା ପାଇଁ ଚାହୁଁଛି କାଳିଆ ଯୋଜନାର ପଇସା ଆସିସାରିଛି। ତ ଆପଣମାନେ କେମିତି ପାଇପାରିବେ ଏବଂ ଯାହାର ଆସିନାହିଁ ସେ କେମିତି କମ୍ପ୍ଲେନ୍ କରିବେ, ତାର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେମିତି ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ଗୋଟେ କୃଷିବହୁଳ ରାଜ୍ୟ ଏବଂ ଚାଷୀ ହସିଲେ ଓଡ଼ିଶା ହସିବ, ଏହି ଆଶା ନେଇକି କାଳିଆ ଯୋଜନାର ଲଞ୍ଚ କରାଯାଇଥିଲା। ତ ଏହି ନ୍ୟାୟରେ ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିଭୂମି ଏବଂ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଲକ୍ଷ୍ୟ କରିଛନ୍ତି। ତ ଏହି ଦିଗରେ କରୋନା ମହାମାରୀ ପାଇଁ ମାସାଧିକ କାଳ ଲକଡାଉନ୍ ଯୋଗୁଁ କୃଷକ ଆଉ କୃଷି କ୍ଷେତ୍ର ପ୍ରଭାବିତ ହୋଇପଡ଼ିଥିବାରୁ ଏହି ସମୟରେ ଚାଷୀକୁ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ତ ଯେଉଁଥିରେ କି ସ୍ୱତନ୍ତ୍ର ଯୋଜନା କାଳିଆ ସହାୟତାରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବଣ୍ଟନ କରାଯିବ ବୋଲି ଜଣାଯାଇଛି। ତ ଏଇଥିରେ କୃଷି ବିଭାଗର ଯିଏ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକରେ, ତ ଏଠି ଦେଖିପାରୁଥିବେ, ରାଜ୍ୟର ପ୍ରଥମ ଥିବା ପ୍ରାୟ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 28 ଲକ୍ଷ ଚାଷୀକୁ ସହାୟତା ରାଶି ବାବଦକୁ 5000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ତ ଯେଉଁଥିରେ କି ଚାଷୀମାନେ ଉନ୍ନତି କରିପାରିବେ। ତ ଏହା ଆପଣଙ୍କର ଆସନ୍ତା ସପ୍ତାହରେ କାଳିଆ ସହାୟତା ବଣ୍ଟାଯିବ ବୋଲି ସରକାରଙ୍କ ତରଫରୁ ସ୍ଥିର କରାଯାଇଛି। ମାନେ ଆପଣଙ୍କର ମେ ମାସ ସେକେଣ୍ଡ ୱିକ୍ରେ ଆପଣଙ୍କର ପଇସାଟି ଆସିବ। ତ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କେମିତି ଚେକ୍ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କର ଯଦି ପଇସାଟି ନ ଆସେ ତେବେ ଆପଣ କ'ଣ କରିବେ? ତ ବନ୍ଧୁଗଣ, ଆପଣ ଯଦି ଚେକ୍ କରିନାହାନ୍ତି ଲିଷ୍ଟଟି, ତେବେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବେ, ଆପଣ ସେ ଭିଡ଼ିଓ ମାଧ୍ୟମରେ ଯାଇକି ଦେଖିପାରିବେ ଯେ ଆପଣମାନେ କେମିତି ଲିଷ୍ଟଟି ଚେକ୍ କରିପାରିବେ। ତ ଆପଣଙ୍କୁ ଏଠି ଦେଖିପାରୁଥିବେ, ଆପଣ ଯେମିତି ଜାଣିଥିବେ, 25,000 ଟଙ୍କା ଆପଣଙ୍କର 5ଟି କିସ୍ତିରେ ମିଳିଥାଏ। ତ ଆପଣଙ୍କର ପ୍ରଥମେ ଯେଉଁଥିରେ କି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କର ଯଦି ହିତାଧିକାରୀଙ୍କର ନାମ ଏଠି ଦେଖିପାରୁଥିବେ, ଯଦି ହିତାଧିକାରୀଙ୍କର ନାମ ପ୍ରଦର୍ଶିତ ଥାଏ କିନ୍ତୁ ସେ ତାଙ୍କ ବ୍ୟାଙ୍କ ଖାତାରେ କାଳିଆ ସହାୟତା ରାଶି ପାଇନଥାନ୍ତି, ତେବେ ସେ କ'ଣ କରିବେ? ତ ଏଥିରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ ଯେଉଁଭଳି ଭାବରେ କରିବ, ଏଠି ଦେଖିପାରୁଥିବେ, ଯଦି କୌଣସି ହିତାଧିକାରୀଙ୍କର ନାମ ପ୍ରଦର୍ଶିତ ତାଲିକାରେ ଥାଇ ସେ ସହାୟତା ପାଇନଥାନ୍ତି, ତେବେ ବ୍ୟାଙ୍କ ଖାତାର ତଥ୍ୟ ଭୁଲ ଥିବା ଅନୁମାନ କରାଯାଏ। ତେଣୁ ସେ ତାଙ୍କର ଆଧାର ତଥ୍ୟ ଏବଂ ବ୍ୟାଙ୍କ ଖାତାର ତଥ୍ୟ ନକଲ ସହିତ ସମ୍ପୃକ୍ତ ପଞ୍ଚାୟତ ନୋଡାଲ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଯିଏ ଆପଣଙ୍କର ପଞ୍ଚାୟତ ନୋଡାଲ ଅଧିକାରୀ ଅଛନ୍ତି, ପଞ୍ଚାୟତ ନୋଡାଲ ଅଫିସର ଯିଏ ଅଛନ୍ତି, ତାଙ୍କୁ ଆପଣଙ୍କର ବ୍ୟାଙ୍କ ଖାତାର ଜେରକ୍ସ କପି ଏବଂ ଆପଣଙ୍କର ଆଧାରର ଜେରକ୍ସ କପି, ଯିଏ ହିତାଧିକାରୀ ଅଛନ୍ତି ତାଙ୍କର କପି ନେଇକି ତଳେ ସେଲ୍ଫ ସିଗ୍ନେଚର କରିକି ଆପଣ ନୋଡାଲ ଅଫିସରକୁ ଯୋଗାଯୋଗ କରନ୍ତୁ, ଠିକ୍ ଅଛି। ଏବଂ ଯେଉଁମାନେ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଦେଖିପାରୁଥିବେ ବନ୍ଧୁଗଣ, ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଗୋଟେ ଅପସନ୍ ଅଛି। ସେଇଥିରେ ଆପଣ କ୍ଲିକ୍ କରିକି ଆପଣ ଯଦି ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି କାଳିଆ ଯୋଜନା ପାଇଁ, ତେବେ ଆପଣ ସେଥିରେ କ୍ଲିକ୍ କରିକି ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କର ଅନଲାଇନ୍ କେଉଁଭଳି ଭାବରେ ପ୍ରୋସିଜିଓର ଆପଣଙ୍କର ଯଦି ସମ୍ପୂର୍ଣ୍ଣ ଡିଟେଲ୍ସ ଦରକାର ଅଛି, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେଇ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଅନଲାଇନ୍ କିପରି ଆବେଦନ କରିପାରିବେ। ଧନ୍ୟବାଦ।